ଆଜି ଏଇଟା 10 ନମ୍ବର ହେଲା, ଯେଉଁଟା କୋରାପୁଟ ବ୍ଲକ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟକ୍ରମ କି ଆମର ଯେଉଁ ବାଦ୍ୟଯନ୍ତ୍ରଠୁ ଆରମ୍ଭ କରି ପୋଷାକ ବିତରଣ, ଢେମସା ସଙ୍ଗୀତ ଏବଂ ଯେଉଁ ରହିଛି କୀର୍ତ୍ତନ ମଣ୍ଡଳୀ, ତାକୁ ସେଥିପାଇଁ ମୁଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଏ କଳା ସଂସ୍କୃତିକୁ ବଜାଇବା ସାଥେ ସାଥେ ଯେଉଁ ଯୁବଗୋଷ୍ଠୀ ରହିଛନ୍ତି ଗ୍ରାମାଞ୍ଚଳରେ, ସେମାନଙ୍କୁ ପ୍ରୋତ୍ସାହନ ଦେଖାଇବା ପାଇଁ ଆମେ ଗତଥର ଫୁଟବଲ ବଲ୍ କରିଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ କ୍ରିକେଟର ଗୋଟେ ଟୁର୍ଣ୍ଣାମେଣ୍ଟ ରହିବ 240ଟି ପଞ୍ଚାୟତ। ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟ ଆଉ ରକ୍ଷା କରିବା ପାଇଁ, ମାନେ ଉପରକୁ ଉଠାଇବା ପାଇଁ, ଯେଉଁ ଯୁବକ ପିଲା ପାଠ ପଢ଼ିବା ପାଇଁ, ଯେଉଁଠି ଡକ୍ଟର, ଇଞ୍ଜିନିୟର ଏବଂ ଯେଉଁ ରହିଛନ୍ତି ରିସର୍ଚ୍ଚ ଫେଲୋ, ଯେଉଁଟାକି ସେଠି ଅଷ୍ଟ୍ରେଲିଆ ପଠେଇଲୁ, କର୍ଣ୍ଣାଟକ ଏବଂ ବିଭିନ୍ନ ଜାଗାରେ ରହିଛନ୍ତି। ଏବଂ ଗତ ଦିନରେ ମଧ୍ୟ ଆମେ ଲମତାପୁଟରେ 1,40,43,000 ଟଙ୍କା ଦିଆଯାଇଥିଲା, ଯିଏ ଡକ୍ଟର ପାଠ ପଢ଼ିବ ସିଏ ତାର ବର୍ଷକର ଖର୍ଚ୍ଚ। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ରହିଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ଯେତିକି ଆଉ ଟ୍ରୁପ୍ ରହିଛି, ଢେମସା ଟ୍ରୁପ୍ କଥା କୁହନ୍ତୁ, ଅଲେଖ ମହିମାନଙ୍କର କୀର୍ତ୍ତନ ଟ୍ରୁପ୍ ହେଉ କିମ୍ବା ତ୍ରିନାଥ ମନ୍ଦିର ଟ୍ରୁପ୍ ହେଉ, ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆହୁରି ଏଡ଼ିସନାଲ୍ ସେମାନଙ୍କୁ କିଟ୍ ଯୋଗାଇ ଦିଆଯିବ। ଏବଂ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ମାନନୀୟ ଅଧ୍ୟକ୍ଷ ମହୋଦୟ ଗତ ଦିନରେ ଆସିଲେ ଲକ୍ଷ୍ମୀପୁର ଏବଂ ଏଇ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଚର୍ଚ୍ଚ, ମସଜିଦ, କୋଠଘର ଏବଂ ଆମର ଯେଉଁଟା ରହିଛି ମସଜିଦ, ଏଇସବୁ ଯାକ ଯେଉଁ ମନ୍ଦିର ମସଜିଦ ଯୋଗାଇ ଦେଉଛନ୍ତି। ଏବଂ ଛୋଟ ଛୋଟ ଯେଉଁ ଗୁଡ଼ିକ ରହିଛି ପ୍ରୋଟେକ୍ସନ୍ କରିବା ପାଇଁ ଆମେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆମେ ଯୋଗାଇ ଦେଉଛୁ 2 ଲକ୍ଷ, 2 ଲକ୍ଷ 50, ଯେଉଁ ପ୍ରୋଟେକ୍ସନ୍ ଆଉ ବାଉଣ୍ଡ୍ରି ୱାଲ୍ଠୁ ଆରମ୍ଭ କରି ଛୋଟ ଛୋଟ ଦିଆଯାଉଛି। ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ 2,50,000 ଟଙ୍କା ୟୁନିଟ୍ ରଖାହେଇଛି। ପ୍ରତ୍ୟେକ 240ଟି ପଞ୍ଚାୟତକୁ ଆମେ ଯୋଗାଇ ଦେଉ ଦୁଇ ଦୁଇଟା ଇଚ୍ ପଞ୍ଚାୟତକୁ। ସେଥିପାଇଁ ଆମେ ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ ଆଗାମୀ ଦିନରେ ମଧ୍ୟ ପରିଷଦ ବସିଲେ ଆଉ ନୂଆ ନୂଆ କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
କୋରାପୁଟ ବ୍ଲକରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ପୋଷାକ ବଣ୍ଟନ ର ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ତାଙ୍କର ସଭାପତିତ୍ୱ କରିଥିଲେ ଆମର ପୂର୍ବତନ ବିଧାୟକ ଯେ ଏସ୍ଡିସିର ଚେୟାରମ୍ୟାନ୍ ଚନ୍ଦ୍ରଶେଖର ମାଝୀ ମଧ୍ୟ, ତାଙ୍କର ସମସ୍ତ ସଦସ୍ୟମାନେ ଆସିଥିଲେ। ଆଜି ପାଖାପାଖି 3-4 ହଜାର ଲୋକ ଜମା ହେଇଥିଲେ। ମୁଁ ଧନ୍ୟବାଦ ଦେବି, ଆମର ପରମ୍ପରାକୁ ଲୋକ ଭୁଲି ନାହାନ୍ତି। ଏବେ ପର୍ଯ୍ୟନ୍ତ ଆମର ଢେମସା, ଆମର କିନ୍ଦ୍ରି ଗୀତ, ଆମର ସବୁ ପ୍ରକାର କୋରାପୁଟିଆ ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ଆମେ କେମିତି ବଞ୍ଚାଇ ରଖିବା ପାଇଁ ଆମ ଲୋକ ସମସ୍ତେ ଏକଜୁଟ ହେଇକରି ଆଜି ଏ ସଭାକୁ ସଫଳମଣ୍ଡିତ କରିଥିବାରୁ ବିଧାୟକ କୋରାପୁଟ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି।